ଉଭୟ ଭାରତ ଆଉ ୟୁଏଇ ଭିତରେ ଆମର ବହୁତ ପୁରୁଣା ସମ୍ପର୍କ ଥିଲା, କିନ୍ତୁ ଧୀରେ ଧୀରେ ସମ୍ପର୍କର ନୂଆ ଉଚ୍ଚତା ଆରମ୍ଭ ହେଇଛି। ଦୁଇ ଦେଶର ରାଷ୍ଟ୍ରାଧ୍ୟକ୍ଷଙ୍କର ନେତୃତ୍ୱରେ ତାଙ୍କ ଦୂରଦୃଷ୍ଟି କାରଣରୁ ଗୋଟିଏ ବୁଝାମଣା ହେଇଥିଲା ଯେ ୟୁଏଇର ଇନଭେଷ୍ଟମେଣ୍ଟ ଭାରତର ଷ୍ଟୋରେଜ୍ ଫେସିଲିଟିରେ ଲାଗିବ। ଆଜି ତାର ପ୍ରଥମ ଜାହାଜ ଏଇଠୁ ଲୋଡ଼ିଂ ହେବା ଆରମ୍ଭ କଲା। ଲୋୟର ଜାଖୁମ ଅଞ୍ଚଳରୁ, ଏଠିକାର ଯେଉଁ ଏକ ବଡ଼ ଅଏଲ୍ ଫିଲ୍ଡ ଅଛି, ସେଇଠୁ ଲୋଡ଼ିଂ ହେଇକି ଇଏ ଆଗାମୀ 18 ତାରିଖରେ ଭାରତରେ ପହଞ୍ଚିବ। ଏ ଭିତରେ ଭାରତ ଆଉ ୟୁଏଇର ସମ୍ପର୍କ ଭିତରେ ବହୁତ ନୂଆ ଦିଗ ଯୋଡ଼ା ହେଇଯାଇପାରିଛି। ଆଗାମୀ ଦିନରେ ଭାରତର ଏନର୍ଜି ସିକ୍ୟୁରିଟି ପାଇଁ, ଉର୍ଜା ସିକ୍ୟୁରିଟି ପାଇଁ ଏ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। କେବଳ ଏନର୍ଜି ପାଇଁ ନୁହେଁ, ଆମର ତେଲର ଆବଶ୍ୟକତା ଅଛି, ଏନର୍ଜିର ଆବଶ୍ୟକତା ଅଛି। ଏପଟ ଅଞ୍ଚଳରେ ବିଶେଷ କରିକି ୟୁଏଇ ଆଉ ତା ଆଖପାଖ ଅଞ୍ଚଳ ପାଇଁ ଖାଦ୍ୟ ପଦାର୍ଥର ଏପଟ ଅଞ୍ଚଳର ଆବଶ୍ୟକତା ଅଛି। ଉଭୟ ଦେଶର ଏ ଉଭୟ ପ୍ରକାର ଆବଶ୍ୟକତାକୁ ଉଭୟ ମିଶିକି ପୂରା କରିପାରିଲେ ଭାରତର କୃଷକମାନଙ୍କର, ଭାରତର ସାମାନ୍ୟ ଲୋକମାନଙ୍କର ଆର୍ଥିକ ଉନ୍ନତିରେ ଫରକ ଆସିବ। ଏଥରର ମୋର ଗସ୍ତ ସେ ଦୃଷ୍ଟିରୁ ଏକ ବଡ଼ ପଦକ୍ଷେପ ହେବ। ଉଭୟ ଦେଶର ନେତୃତ୍ୱଙ୍କର କଳ୍ପନାକୁ ସାକାର କରିବା ପାଇଁ ଏକ ବଡ଼ ପଦକ୍ଷେପ।